ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଛତିଶଗଡ଼ରେ ମାଓ ହାମଲା ଘଟଣା, କେନ୍ଦୁଝର ଘସିପୁରାରେ ଶୋକାକୁଳ ପରିବେଶ। ଆଜି ପୈତୃକ ଗାଁରେ ପହଞ୍ଚିବ ଶହୀଦ ଓଡ଼ିଆ ଯବାନଙ୍କ ମରଶରୀର। ଢେଙ୍କାନାଳରେ 7 ହାତୀ ମୃତ୍ୟୁ ମାମଲା, କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସେପଟେ 6 କର୍ମଚାରୀ ନିଲମ୍ବିତ, ଜଣେ ବହିଷ୍କୃତ। ଆଜି ସରୁଛି ଅଭିଜିତ ଆୟାରଙ୍କ ରିମାଣ୍ଡ ଅବଧି। କୋଣାର୍କ କୋର୍ଟରେ ହେବେ ହାଜର। ଅଭିଜିତଙ୍କୁ 2 ଦିନିଆ ରିମାଣ୍ଡରେ ନେଇଥିଲା ପୋଲିସ। ସୁନ୍ଦରୀ ପାଇଁ ହିଂସାକାଣ୍ଡ ଘଟଣା, ଗିରଫ ସଂଖ୍ୟା 29କୁ ବୃଦ୍ଧି। ଅନୁଗୁଳ ଜିଲ୍ଲା ବିଜେପି ସଭାପତି ଭାଗୀରଥୀ ପ୍ରଧାନ ଗିରଫ। ଲଘୁଚାପ ପ୍ରଭାବରେ ଆଜିଠୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱଳ୍ପ ବର୍ଷା ସମ୍ଭାବନା। 30 ତାରିଖ ଯାଏ ଜାରି ରହିବ ଝଡ଼। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମାଲକାନଗିରି ସୀମାନ୍ତ ବିଜାପୁର ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ହୋଇଥିବା ଓଡ଼ିଆ ଯବାନଙ୍କ ମରଶରୀର ଆଜି ତାଙ୍କ ପୈତୃକ ଗ୍ରାମକୁ ଫେରିବ। ଯବାନଙ୍କ ମରଶରୀର ଓଡ଼ିଶାରେ ପହଞ୍ଚିଛି। ଆଜି ଅପରାହ୍ନରେ ତାଙ୍କ ପାର୍ଥିବ ଶରୀରର ଶେଷକୃତ୍ୟ ସମ୍ପନ୍ନ ହେବ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 5 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ଏଥିରେ 3 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ପ୍ରାଣ ହରାଇଥିବା ଓଡ଼ିଆ ଯବାନ ହେଉଛନ୍ତି କେନ୍ଦୁଝର ଘସିପୁରା ଅଞ୍ଚଳର ନଦୁଆ ଗ୍ରାମର ବ୍ରଜମୋହନ ବେହେରା। ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗତ ଶନିବାର ରୋଡ୍ ଓପନିଂ ଡ୍ୟୁଟିରେ ବାହାରିଥିଲେ 168 ଜଣ ବାଟାଲିୟନ ଯବାନ। ବୁଲେଟ୍ ପ୍ରୁଫ୍ ଗାଡ଼ିରେ ପାଟ୍ରୋଲିଂ ଚାଲିଥିଲା। ଏହା ସମୟରେ ମାଓବାଦୀ ଖଞ୍ଜିଥିବା ଏକ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ଘଟଣାସ୍ଥଳରେ ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀ ପହଞ୍ଚିବା ପରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିବା ସୂଚନା ମିଳିଛି। ହାତୀ ମୃତ୍ୟୁ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯିବ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 7ଟି ହାତୀଙ୍କ ଜୀବନ ଯାଇଛି। ଏହି ଘଟଣାକୁ ଗୁରୁତର ସହ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହି ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ଢେଙ୍କାନାଳ କମଳାଙ୍ଗଠାରେ 11 କେଭି ତାର ସଂସ୍ପର୍ଶରେ ହାତୀଙ୍କ ମୃତ୍ୟୁ ହୋଇଥିଲା। ଏନେଇ 6 ଜଣଙ୍କୁ ନିଲମ୍ବନ ଓ ଜଣଙ୍କୁ ବହିଷ୍କାର କରାଯାଇଛି। କିଭଳି ପରିସ୍ଥିତିରେ ହାତୀଙ୍କ ମୃତ୍ୟୁ ଘଟିଥିଲା ଏବଂ ପ୍ରକୃତରେ ଏଥିପାଇଁ ଦୋଷୀ କିଏ, ତାର ପୁଙ୍ଖାନୁପୁଙ୍ଖ ଭାବରେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରିବ। ଏହି ଘଟଣାକୁ ନେଇ 3 ଅଧିକାରୀଙ୍କୁ ନିଲମ୍ବିତ କରିଛନ୍ତି ବନ ବିଭାଗ। କାର୍ଯ୍ୟରେ ଅବହେଳା ପାଇଁ ଢେଙ୍କାନାଳର ranger officer Prasanna Biswal, Meramandali section forester Prabhakar Rana, forest guard Girish Chandra ଦେହୁରୀଙ୍କୁ ନିଲମ୍ବିତ କରାଯାଇଛି। ଏହାସହ ବିଦ୍ୟୁତ୍ ବିଭାଗ ସେସୁ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପିସିସିଏଫ୍ ୱାଇଲ୍ଡ ଲାଇଫ୍ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି। ସେସୁ ଅଧିକାରୀଙ୍କ ବିରୋଧରେ ଶକ୍ତି ବିଭାଗ ପଦକ୍ଷେପ ନେଉ ବୋଲି ଉକ୍ତ ଚିଠିରେ ଦର୍ଶାଇ ଦିଆଯାଇଛି। ସେପଟେ ହାତୀ ମୃତ୍ୟୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସରକାରର ଗୋଟିଏ ହାତ କ'ଣ କରୁଛି ଆଉ ଗୋଟିଏ ହାତ ଜାଣୁନି। ଜଙ୍ଗଲ ବିଭାଗ ଓ ବିଜୁଳି ବିଭାଗ ଅଧୀନରେ ସେସୁ ଉଭୟଙ୍କ ମଧ୍ୟରେ ସାମାନ୍ୟତମ ଯୋଗସୂତ୍ର ନ ରହିବା ଓଡ଼ିଶାର ଅମୂଲ୍ୟ ସମ୍ପଦକୁ ନଷ୍ଟ କରୁଥିବା ଧର୍ମେନ୍ଦ୍ର କହିଛନ୍ତି। ଆଜି ସରିବ ଅଭିଜିତ ଆୟରଙ୍କ ରିମାଣ୍ଡ ଅବଧି। ଦିନ 2ଟାରେ ଅବଧି ସରିଛି। ଅଭିଜିତଙ୍କ କୋଣାର୍କ ଜେଏଫ୍ସିରେ ହାଜର କରାଯିବ। 48 ଘଣ୍ଟିଆ ରିମାଣ୍ଡ ପାଇଥିବା କୋଣାର୍କ ପୋଲିସ ଅଭିଜିତଙ୍କୁ ଜେରା କରିଛି। କେବେ କୋଣାର୍କ ଆସିଥିଲେ, କାହା ସହ ଆସିଥିଲେ, କୋଣାର୍କ ଉପରେ ମନ୍ତବ୍ୟ ଦେବା ପଛରେ ଉଦ୍ଦେଶ୍ୟ କ'ଣ, ଏଭଳି ବିଭିନ୍ନ ପ୍ରଶ୍ନ ପଚରାଯାଇଥିବା ସୂଚନା ମିଳିଛି। ପୁରୀ ଏସ୍ପିଙ୍କ ନେତୃତ୍ୱରେ ନିମାପଡ଼ା ଏସ୍ଡିପିଓ ଓ କୋଣାର୍କ ଆଇଆଇସି ଆୟରଙ୍କୁ ଜେରା କରିଛନ୍ତି। ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଅଭିଜିତ କୋଣାର୍କ ସୂର୍ଯ୍ୟ ମନ୍ଦିର କଳା ସଂସ୍କୃତି ସମ୍ପର୍କରେ ଅପଶବ୍ଦ ପ୍ରୟୋଗ ଓ ଅରୁଚିକର ମନ୍ତବ୍ୟ ଦେଇଥିଲେ। ଅଧିକ ପଚରାଉଚରା ପାଇଁ ଅଭିଜିତଙ୍କୁ ଶୁକ୍ରବାର ଦିନ 2ଟାରୁ 48 ଘଣ୍ଟିଆ ରିମାଣ୍ଡରେ ନେଇଥିଲା କୋଣାର୍କ ପୋଲିସ। ସାତକୋଶିଆ ଟାଇଁସିରେ ବାଘୁଣୀ ସୁନ୍ଦରୀ ମଣିଷ ମାରିବା ପରେ ହୋଇଥିବା ପୋଡ଼ାଜଳା ଓ ପୋଲିସକୁ ଆକ୍ରମଣ ଘଟଣାରେ ଗିରଫଦାରୀ ସଂଖ୍ୟା ବୃଦ୍ଧି ପାଇଛି। ଗିରଫ ସଂଖ୍ୟା 29କୁ ବୃଦ୍ଧି ପାଇଛି। ଗିରଫଦାରୀ ବୃଦ୍ଧି ପାଉଥିବା ଗ୍ରାମ ପୁରୁଷ ଶୂନ୍ୟ ହୋଇପଡ଼ିଥିବା ଜଣାପଡ଼ିଛି। ସେପଟେ ଅନୁଗୁଳ ଜିଲ୍ଲା ବିଜେପି ସଭାପତି ଭାଗୀରଥୀ ପ୍ରଧାନଙ୍କୁ ପୋଲିସ ଗିରଫ କରିଛି। ଭାଗୀରଥୀଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି ଅନୁଗୁଳ ପୋଲିସ। ଦୀର୍ଘଦିନ ହେଲା ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଫାଶୀ ପଞ୍ଚାୟତର ଫାଶୀଠାରୁ ନାଠୁଳି ରାସ୍ତା। ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଗ୍ରାମବାସୀ ଅଭିଯୋଗ କରୁଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ପାରୁନାହିଁ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏହି ଗ୍ରାମଟି ରାସ୍ତା ଗତ 7 ବର୍ଷ ପୂର୍ବରୁ ତିଆରି ହୋଇଥିବା ବେଳେ ବର୍ତ୍ତମାନ ରାସ୍ତାର ଅବସ୍ଥା ବହୁତ ଶୋଚନୀୟ ହୋଇପଡ଼ିଛି। ରାସ୍ତାରେ ଯାନବାହନ ଯାତାୟାତ କରିବା ପାଇଁ ଅସୁବିଧା ହେଉଛି, ଯାହାଫଳରେ ଲୋକେ ଦୁର୍ଘଟଣାର ଶିକାର ହେଉଛନ୍ତି। ଜରୁରୀକାଳୀନ ସମୟରେ ଆମ୍ବୁଲାନ୍ସ ଗ୍ରାମକୁ ଆସିପାରୁନାହିଁ। ଏହି ରାସ୍ତାକୁ ମରାମତି କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ଏ ଦିଗରେ ନୀରବଦ୍ରଷ୍ଟା ସାଜିଛି। ରାସ୍ତା ପାଇଁ ଟେଣ୍ଡର ପ୍ରକ୍ରିୟା ସରିଛି ଏବଂ ବର୍ଷା ଦିନ ପରେ କାମ ଆରମ୍ଭ କରାଯିବ ବୋଲି ବିଭାଗୀୟ ଯନ୍ତ୍ରୀ କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କାମ ହୋଇନଥିବା ହେତୁ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ତୁରନ୍ତ ଏହି ରାସ୍ତାର ମରାମତି କରିବାକୁ ଏବଂ ଏ ଦିଗରେ ପଦକ୍ଷେପ ନିଆଯିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ରାଜ୍ୟରେ ଆଇନଜୀବୀଙ୍କ ଆନ୍ଦୋଳନ ହେତୁ ଦୀର୍ଘ ଦିନ ହେଲା କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହୋଇ ରହିଛି। କୌଣସି କଏଦୀ ଜେଲରୁ ବାହାରି ପାରୁନାହାନ୍ତି। ଫଳରେ ରାଜ୍ୟର ବିଭିନ୍ନ ଜିଲ୍ଲା କାରାଗାର ଓ ଉପକାରାଗାରରେ କଏଦୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସମସ୍ତ ଜେଲ୍ ପରିସରରେ କ୍ୟାମ୍ପ କୋର୍ଟ ଖୋଲିବାକୁ ସମସ୍ତ ଜିଲ୍ଲା ଓ ଦୌରାଜଜଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସାଧାରଣ ଘଟଣାରେ ବନ୍ଦୀ ଥିବା ତଥା ଜାମିନଯୁକ୍ତ ମାମଲାରେ ଗୁଡ଼ିକର ବିଚାର କରି ସବୁ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ତେବାସୀ ଓ ଅନ୍ତେବାସୀମାନଙ୍କୁ ଏ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଜେଲ୍ କର୍ତ୍ତୃପକ୍ଷମାନଙ୍କୁ କୁହାଯାଇଛି। ଏହି ଜେଲ୍ କର୍ତ୍ତୃପକ୍ଷମାନଙ୍କ ମାଧ୍ୟମରେ ସେମାନେ ଜାମିନ ଆବେଦନ କରିପାରିବେ। ଜାମିନ ଆବେଦନ ଉପରେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ। କ୍ୟାମ୍ପକୋର୍ଟ ଗୁଡ଼ିକ ଜେଲ୍ ପରିସରରେ କାର୍ଯ୍ୟ ଦିବସରେ ଏବଂ ନିର୍ଦ୍ଦିଷ୍ଟ ସମୟରେ ଅନୁଷ୍ଠିତ ହେବ। ପ୍ରିଜାଇଡିଂ ଅଫିସର, କିରାଣୀ ଏବଂ ଗ୍ରୁପ୍ ଡି କର୍ମଚାରୀଙ୍କ ସହିତ କ୍ୟାମ୍ପକୋର୍ଟ କାମ କରିବେ। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଖବର।
ଯାହାକୁ ଅନ୍ୟମାନେ କରିଦିଅନ୍ତି ଅଣଦେଖା, ସେ ଖବରକୁ ଆମେ କରିଦେଉ ହେଡଲାଇନ୍।
ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଲୋକେ କୁହନ୍ତି, କୌଣସି ଅଧୈର୍ଯ୍ୟ ନ କରି ଜୀବନରେ ଖୁସିର ସହ ବଞ୍ଚିବା ଶିଖ।
ଅବ୍ୟବସ୍ଥା ଭିତରେ ବଞ୍ଚୁଥିବା ଜନତାର ସ୍ୱର ଦବିଯାଏ ସରକାରୀ ନାଲି ଫିତା ତଳେ।
ଯାହା ଭଗବାନ ଦେଇଛନ୍ତି ସେଥିରେ ଖୁସି ରହିବା ଶିଖ।
ସମସ୍ୟାରେ ଉବୁଟୁବୁ ଅବହେଳିତ ସମାଜର କଥା କହିବୁ ଆମ ଖବରରେ, ଦେଖାଇବୁ ବାସ୍ତବତାର ଚିତ୍ର।
ଏହି ଛୋଟିଆ କଥାଟିକୁ ଅନେକ ବଡ଼ ବଡ଼ ଲୋକ ବୁଝିପାରିବା ନଥାନ୍ତି। ଚୀନରେ ଜଣେ 6 ବର୍ଷୀୟ ନାବାଳିକା ଏହାକୁ ଭଲ ଭାବରେ ବୁଝିପାରିଛନ୍ତି।
ତାଣୁ ପ୍ରଶାସନ ଆଉ ଅପାରଗ ଅଧିକାରୀଙ୍କୁ ମାଗିବୁ ହିସାବ।
ପୂର୍ବରୁ ସୋସିଆଲ ମିଡିଆରେ ଅନେକ ଫଟୋ ଭାଇରାଲ ହୋଇଛି।
ଗାଁରୁ ସହର, ରାଜ୍ୟରୁ ଦେଶ, ପ୍ରତିଟି ଖବର କେବଳ ଇଣ୍ଡିଆ ଆଟ୍ 8ରେ ବିଜୟଲକ୍ଷ୍ମୀଙ୍କ ସହ।
ଚୀନରେ ରହୁଥିବା ମହିଳାଙ୍କ ଫଟୋ ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। ହଠାତ୍ ବ୍ରେକ୍ ପରେ ସ୍ୱାଗତ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ କୋଦଳା ଓ ବେଗୁନିଆପଡ଼ାରେ ଗଜଲକ୍ଷ୍ମୀଙ୍କ ପୂଜା ଖୁବ୍ ଧୁମଧାମ ସହକାରେ ପାଳନ କରାଯାଇଛି। କୋଦଳା ହନୁମନ୍ତ ନାରାୟଣ ସାହି ଛକ ଓ ପୁରୁଣା ବଜାର ଛକରେ ମାଙ୍କୁ ପୂଜା ପାଠ କରାଯାଉଛି। ପୁରୁଣା ବଜାରରେ ମା ଗଜଲକ୍ଷ୍ମୀଙ୍କ ପୂଜା ଦୀର୍ଘ 27 ବର୍ଷ ଧରି ପାଳିତ ହୋଇଆସୁଛି। ସୁନ୍ଦର ଆଲୋକ ଓ ତୋରଣ ସାଙ୍ଗକୁ ମା ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏହି ଅବସରରେ ସତ୍ସଙ୍ଗ, ଭଜନ କୀର୍ତ୍ତନ, ପ୍ରସାଦ ସେବନ ବ୍ୟବସ୍ଥା କରାଯାଉଥିବା ପୁରୁଣା ବଜାରସ୍ଥିତ କମିଟି ପକ୍ଷରୁ ସୂଚନା ମିଳିଛି। ସନ୍ଧ୍ୟା ସମୟରେ ମାଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ପରିଲକ୍ଷିତ ହେଉଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗାଜଲବାଡ଼ି ପଞ୍ଚାୟତ ଭୂତପଙ୍କାଳ ଗ୍ରାମରୁ ଜଣଙ୍କର ଶବକୁ ଉଦ୍ଧାର କରିଛି ପୋଲିସ। ମୃତକ ଜଣକ ହେଲେ ବିଜୟ ମଲ୍ଲିକ। ଗତ ତିତ୍ଲି ପ୍ରଳୟଙ୍କର ବନ୍ୟାରେ ଭୂତପଙ୍କାଳ ଗ୍ରାମର 6 ଜଣ ଲୋକେ ଭାସି ଯାଇଥିଲେ। ସେଥିମଧ୍ୟରୁ 3 ଜଣଙ୍କ ମୃତଦେହ ମିଳିଥିବା ବେଳେ ଆଜି ଆଉ ଜଣଙ୍କର ମୃତଦେହ ମିଳିଛି। ଆଉ 2 ଜଣଙ୍କର ମୃତଦେହ ଏପର୍ଯ୍ୟନ୍ତ ମିଳିପାରିନାହିଁ। ସରକାର ମୃତକଙ୍କ ପରିବାରକୁ ସମସ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ କହିଥିବା ବେଳେ ଏବେ ବି ମଧୁ ମଲ୍ଲିକ ଓ ପପିତା ମଲ୍ଲିକଙ୍କ ମୃତଦେହ ଠାବ ହୋଇପାରିନାହିଁ। ବରଗଡ଼ ଜିଲ୍ଲାରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ଅଧ୍ୟକ୍ଷ ପ୍ରଦୀପ ରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ଚଢ଼ାଉଟି ହୋଇଥିଲା। ଏହି ଘଟଣାରେ 25 ଜଣଙ୍କ ନାମରେ ମାମଲା ରୁଜୁ ହୋଇଛି। ଏମାନଙ୍କ ମଧ୍ୟରୁ 13 ଜଣଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରାଯାଇଛି। ଏହି ସମୟରେ ବେପାରୀଙ୍କଠାରୁ ବିପୁଳ ସଂଖ୍ୟକ ଗଞ୍ଜେଇ, ମହୁଲ, ଚୋରା ମଦ ଓ ବିୟର ଜବତ କରାଯାଇଥିଲା। ଏହାଯୋଗୁଁ ଚୋର ବେପାରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଉଛି ଏବଂ ଆଗକୁ ଏହି ଚଢ଼ାଉ ଜାରି ରହିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ରାଜ୍ୟପାଳ ମଦନଲାଲ ଖୁରାନାଙ୍କ ଗତକାଲି ବିଳମ୍ବିତ ରାତ୍ରିରେ ତାଙ୍କର ପରଲୋକ ଘଟିଛି। 1936 ମସିହାର ଫୈସଲାରେ ସେ ଜନ୍ମଗ୍ରହଣ କରିଥିଲେ। ସେ 1993ରୁ 1996 ପର୍ଯ୍ୟନ୍ତ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଥିଲେ। 2004ରେ ସେ ରାଜସ୍ଥାନର ରାଜ୍ୟପାଳ ଥିଲେ। ଖୁରାନା 2 ବର୍ଷ 96 ଦିନ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଥିଲେ। ସେ ନିଜର ଶିକ୍ଷା ଏଭିଂ ଖ୍ରୀଷ୍ଟିଆନ କଲେଜ ବ୍ୟତୀତ ୟୁନିଭର୍ସିଟି ଅଫ୍ ଆହ୍ଲାବାଦ ଏବଂ କିରୋଡ଼ିମଲ କଲେଜରେ ଶେଷ କରିଥିଲେ। ଖୁରାନା ଛାତ୍ର ସଂସଦରେ ସାଧାରଣ ସମ୍ପାଦକ ଥିଲେ। ଏଠାରୁ ତାଙ୍କ ରାଜନୈତିକ ଜୀବନ ସେ ଆରମ୍ଭ କରିଥିଲେ। 1960ରେ ସେ ସଂଘର ସହଯୋଗୀ ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ମୁଖ୍ୟ ସଚିବ ଥିଲେ।
ଆଜିଠାରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଜିଠାରୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱଳ୍ପ ବର୍ଷା ହେବା ସମ୍ଭାବନା। ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଅଳ୍ପରୁ ମଧ୍ୟମ ଧରଣର ହେବ। ଆସନ୍ତାକାଲି ଗଞ୍ଜାମ, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ଘଡ଼ଘଡ଼ି ମାରିବା ସହ ପ୍ରବଳ ବର୍ଷା ହେବ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ। ଏନେଇ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନଯିବା ପାଇଁ ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ପାଣିପାଗ ବିଶେଷଜ୍ଞ ଡକ୍ଟର ସରେଶ ଚନ୍ଦ୍ର ସାହୁ କହିଛନ୍ତି କି ଚେନ୍ନାଇ ଆଖପାଖ ଦକ୍ଷିଣ ବଙ୍ଗୋପସାଗରରୁ ଉତ୍ତର ବଙ୍ଗୋପସାଗରର ବାଂଲାଦେଶ ଉପକୂଳ ପର୍ଯ୍ୟନ୍ତ ସମୁଦ୍ର ଉପରେ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଛି। ଫଳରେ ସମୁଦ୍ର ଉପର ଟ୍ରଫ୍ ଜରିଆରେ ଆସୁଥିବା ଉଷ୍ମ ଜଳୀୟ ବାଷ୍ପ ଏବଂ ସ୍ଥଳଭାଗ ଉପରିସ୍ଥ ଟ୍ରଫ୍ ଯୋଗେ ଶୁଷ୍କ ଶୀତଳ ବାଦଲର ସମ୍ମିଶ୍ରଣରେ ବଙ୍ଗୋପସାଗରରେ ମେଘ ସୃଷ୍ଟି ହେବା ଫଳରେ ଏହା ଓଡ଼ିଶାରେ ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଏହାର ପ୍ରଭାବ ପକାଇବ। ଆଭ୍ୟନ୍ତରୀଣ ଅନୁଗୁଳ, କନ୍ଧମାଳ, ଗଜପତି, ରାୟଗଡ଼ା, ଢେଙ୍କାନାଳ ସମେତ ଜିଲ୍ଲାରେ ଘଡ଼ଘଡ଼ି ମାରିବା ସହ ବର୍ଷା ହୋଇପାରେ। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଛତିଶଗଡ଼ରେ ମାଓ ହାମଲା ଘଟଣା, କେନ୍ଦୁଝର ଘସିପୁରାରେ ଶୋକାକୁଳ ପରିବେଶ। ଆଜି ପୈତୃକ ଗାଁରେ ପହଞ୍ଚିବ ଶହୀଦ ଓଡ଼ିଆ ଯବାନଙ୍କ ମରଶରୀର। ଢେଙ୍କାନାଳରେ 7 ହାତୀ ମୃତ୍ୟୁ ମାମଲା, କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସେପଟେ 6 କର୍ମଚାରୀ ନିଲମ୍ବିତ, ଜଣେ ବହିଷ୍କୃତ। ଆଜି ସରୁଛି ଅଭିଜିତ ଆୟାରଙ୍କ ରିମାଣ୍ଡ ଅବଧି। କୋଣାର୍କ କୋର୍ଟରେ ହେବେ ହାଜର। ଅଭିଜିତଙ୍କୁ 2 ଦିନିଆ ରିମାଣ୍ଡରେ ନେଇଥିଲା ପୋଲିସ। ସୁନ୍ଦରୀ ପାଇଁ ହିଂସାକାଣ୍ଡ ଘଟଣା, ଗିରଫ ସଂଖ୍ୟା 29କୁ ବୃଦ୍ଧି। ଅନୁଗୁଳ ଜିଲ୍ଲା ବିଜେପି ସଭାପତି ଭାଗୀରଥୀ ପ୍ରଧାନ ଗିରଫ। ଲଘୁଚାପ ପ୍ରଭାବରେ ଆଜିଠୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱଳ୍ପ ବର୍ଷା ସମ୍ଭାବନା। 30 ତାରିଖ ଯାଏ ଜାରି ରହିବ ଝଡ଼। ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।